କାଲି ସରିବ ପ୍ରଚାର, କିଏ ଜିତିଛି ଜନତାଙ୍କ ମୁଡ୍? ପ୍ରଚାରରେ ଆଗୁଆ କଂଗ୍ରେସ, ଭୋଟ ବେଳେ ପଡ଼ିଲା ପଛରେ। କ୍ରେଜ୍ ଦେଖାଇଲେ ନବୀନ, ହେଲେ ବାଜି ମାରିନେଲେ କି ମୋହନ? ତିନି ଦଳକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ତାଗିଦ। ନୂଆପଡ଼ା ଉପନିର୍ବାଚନକୁ ଆଉ 3 ଦିନ ବାକି। 11 ଭାଗ୍ୟ ପରୀକ୍ଷା କରିବେ ସମସ୍ତ ପ୍ରାର୍ଥୀ। ଠିକ୍ ଏହାରି ମଧ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳର ମାରାଥନ ପ୍ରଚାରରେ ଏକ ପ୍ରକାର ଆଜିଠୁ ଲାଗିବ ବ୍ରେକ୍। ଅର୍ଥାତ୍ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ତିନି ଦଳର ଛାମୁଆ ନେତା ଭୋଟରଙ୍କ ମୁଡ୍ ବଦଳାଇବାକୁ ପ୍ରାଣପଣେ ଉଦ୍ୟମ କରିଥିବା ବେଳେ ଆଜି ଟିକେ ଲଗାଇବେ ଜୋର। ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ ସହିତ କର୍ମୀବଳ ଦେଖାଇ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ କରିବେ ମାଷ୍ଟର ପ୍ଲାନ୍। ସେପଟେ ଶାସକ ଭାରତୀୟ ଜନତା ପାର୍ଟି ପାଇଁ ଆଜି ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସଭା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋହନ। କେବଳ ଏତିକି ନୁହେଁ, ପୁଣି ଥରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହିତ ଲୋକପ୍ରିୟତାର ଶେଷ ପ୍ରମାଣ ଦେବା ଉଦ୍ଦେଶ୍ୟରେ ଥିବା କୁହାଯାଉଛି। ସେହିପରି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ତାର ଷ୍ଟାର ପ୍ରଚାର ଶେଷ କରିଥିବା ଚର୍ଚ୍ଚା ହେଉଛି। ଆଜି ହାତ ଗଣତି କେତେକ ସ୍ଥାନରେ କ୍ୟାମ୍ପେନିଂ କରିବେ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଗତକାଲି ଦଳ ପାଇଁ ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଆସି ପୁରା ଜୋର ଲଗାଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ସିଧା ଶାସକ ଭାରତୀୟ ଜନତା ପାର୍ଟିକୁ କରିଥିଲେ କାଉଣ୍ଟର। ନବୀନଙ୍କୁ ରୋଡ୍ ଶୋରେ ଦେଖିବାକୁ 50,000 ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମାଗମ ହୋଇଥିବା ଆସୁଥିବା ଭିଡ଼ିଓ ଫୁଟେଜ୍ ଓ ଫଟୋ ମାଧ୍ୟମରୁ ସ୍ପଷ୍ଟ ଅନୁମେୟ। ସେପଟେ କିନ୍ତୁ ଚର୍ଚ୍ଚା ହେଉଛି, ନୂଆପଡ଼ା ପ୍ରଚାରରେ ମୋହନଙ୍କୁ ଟପି ପାରିଲେ ନାହିଁ ନବୀନ। 6 ତାରିଖ ପ୍ରଚାର ମଇଦାନକୁ ଓହ୍ଲାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋରେ ନବୀନଙ୍କଠୁ କୁଆଡ଼େ ଅଧିକ ଲୋକ ହୋଇଥିବା ଆଲୋଚନା ଜୋର ଧରିଛି। ଠିକ୍ ଦୁଇ ଦଳର ତୁଳନା ଭିତରେ ନୂଆପଡ଼ାରେ ବେଷ୍ଟ ପ୍ରାର୍ଥୀ ଦେଇ ନିଜକୁ ସର୍ବାଗ୍ରେ ରଖିଥିବା କଂଗ୍ରେସ ଏବେ ଟିକେ ବ୍ୟାକଫୁଟ୍ରେ ଥିବା ଭଳି ମନେ ହେଉଛି। ଆଗୁଆ ପ୍ରାର୍ଥୀ ଘୋଷଣା କରିବା ସହିତ ଆଗୁଆ ପ୍ରଚାର କରି ଭୋଟରଙ୍କ ଦିଲ୍ ଜିଣିଥିବା କଂଗ୍ରେସ ଆଶାରେ ଏବେ କଳା ବାଦଲ ଢାଙ୍କି ଦେଇଥିବା ନଜର ଆସୁଛି। ଦଳୀୟ ପ୍ରଚାରରେ ସେପରି ଜୋଶ ପରିଲକ୍ଷିତ ହେଉନଥିବା ବେଳେ ଅନ୍ୟ ରାଜ୍ୟର ଷ୍ଟାର ପ୍ରଚାରକ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ବଡ଼ ଝଟକା ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସିବାକୁ ମନା କରିଥିବା ବେଳେ କଂଗ୍ରେସର ଟାଣୁଆ ଚେହେରା ତଥା ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ହେଭିୱେଟ୍ ସଚିନ ପାଇଲଟ ଆସିବେ କି ନାହିଁ ସ୍ପଷ୍ଟ ହୋଇପାରୁନି। ଆଜି ଯେହେତୁ ପ୍ରଚାର ଶେଷ ଦିନ, ତାଙ୍କୁ ଆସିବା ଓ ନ ଆସିବା କିଛି ପ୍ରଭାବ ପକାଇବ ନାହିଁ ବୋଲି ରାଜନୀତି ସମୀକ୍ଷକ ମତ ଦେଇଛନ୍ତି। ମୋଟାମୋଟି ଭାବେ ସତେ ଯେପରି ନୂଆପଡ଼ା ଉପନିର୍ବାଚନର ବାଜିଗର କୁହାଯାଉଥିବା ଜାତୀୟ କଂଗ୍ରେସ ପାଇଁ ବାଜି ପଲଟିଯିବା ସ୍ଥିତିରେ। ଦଳ କୁଆଡ଼େ ଏବେ 3 ନମ୍ବର ସ୍ଥାନରେ ରହିଥିବା ସବୁଠି ଜୋରଦାର ଆଲୋଚନା। ତେବେ ପ୍ରଚାରର ଏହି ଘମାସାନ ମାହୋଲ ଭିତରେ ତିନି ଦଳକୁ ଚରମ ବାଣୀ ଶୁଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତାକାଲି 4ଟା ସୁଦ୍ଧା ବିଭିନ୍ନ ଦଳର ନେତାଙ୍କୁ ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଗଣମାଧ୍ୟମର ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବର ପରିବେଷଣ ଉପରେ ବି ଅଙ୍କୁଶ ଲଗାଇଛନ୍ତି ନିର୍ବାଚନ ଅଧିକାରୀ। ଭୋଟରକୁ ଇନଫ୍ଲୁଏନ୍ସ ତଥା ପ୍ରବର୍ତ୍ତାଇବା ଭଳି ନ୍ୟୁଜ୍ ନ କରିବାକୁ କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଆସନ ଏଥର କାହାର ହେଉଛି, ପ୍ରଚାର ସରିବା ପରେ କିଏ ଜିତିପାରିଛି ଭୋଟରଙ୍କ ମୁଡ୍। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।